କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। ନାଗପୁରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ଅଜ୍ଞାତ ଫୋନ୍ କଲେ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଏହି କଲ୍ କର୍ଣ୍ଣାଟକର ହୁବଲିରୁ ଆସିଥିବା ଯାହା ଟ୍ରେସ୍ରୁ ଜଣାପଡ଼ିଛି। ତେବେ ଫୋନ୍ କରି ହତ୍ୟା ଧମକ ଦେଇଥିବା ଦୁର୍ବୃତ୍ତ ନିଜକୁ ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମ୍ ଗ୍ରୁପ୍ର ବୋଲି କହିଛି ଆଉ 100 କୋଟି ଟଙ୍କା ଦାବି କରିଛି। ଯଦି 100 କୋଟି ଟଙ୍କା ନ ମିଳେ, ତେବେ ନୀତିନ ଆଉ ତାଙ୍କ କାର୍ଯ୍ୟାଳୟକୁ ବୋମାରେ ଉଡ଼େଇ ଦିଆଯିବ ବୋଲି ଧମକ ଦେଇଛି ଦୁର୍ବୃତ୍ତ। ନୀତିନ ଗଡ଼କରୀଙ୍କୁ ତିନିଥର ହତ୍ୟା ଧମକ ମିଳିଥିବା ସୂଚନା ରହିଛି। କଲ୍କୁ ଟ୍ରେସ୍ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। ନାଗପୁରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ଅଜ୍ଞାତ ଫୋନ୍ କଲେ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଏହି କଲ୍ କର୍ଣ୍ଣାଟକର ହୁବଲିରୁ ଆସିଥିବା ଯାହା ଟ୍ରେସ୍ରୁ ଜଣାପଡ଼ିଛି। ତେବେ ଫୋନ୍ କରି ହତ୍ୟା ଧମକ ଦେଇଥିବା ଦୁର୍ବୃତ୍ତ ନିଜକୁ ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମ୍ ଗ୍ରୁପ୍ର ବୋଲି କହିଛି ଆଉ 100 କୋଟି ଟଙ୍କା ଦାବି କରିଛି। ଯଦି 100 କୋଟି ଟଙ୍କା ନ ମିଳେ, ତେବେ ନୀତିନ ଆଉ ତାଙ୍କ କାର୍ଯ୍ୟାଳୟକୁ ବୋମାରେ ଉଡ଼େଇ ଦିଆଯିବ ବୋଲି ଧମକ ଦେଇଛି ଦୁର୍ବୃତ୍ତ। ନୀତିନ ଗଡ଼କରୀଙ୍କୁ ତିନିଥର ହତ୍ୟା ଧମକ ମିଳିଥିବା ସୂଚନା ରହିଛି। କଲ୍କୁ ଟ୍ରେସ୍ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି।